ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଚାଲନ୍ତୁ, କାଲି ତ ଆମେ ଯାଇଥିଲେ ଅଶୋକାଷ୍ଟମୀ, ଆପଣମାନେ ଜାଣିଥିବେ। ତ ଅଶୋକାଷ୍ଟମୀ ଆଜି ପୁଣି ଯିବା। ତ ଏବେ ରାତି ହେଇଗଲାଣି, ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ପୁରା ରାତି। ତ ଏବେ ମେଳନ ଆମର ହେଲାଣି କି ସରିଗଲାଣି ଆମେ ବି ଜାଣିନୁ। ଆମର ଆମେ ତ ସେ ମେଳନ ପଡ଼ିଆକୁ ଏବେ ଯିବା। ତ ସନ୍ଧ୍ୟା ହେଲାଣି, ତ ଦେଖିବା ମେଳନ ହେଲାଣି କି ନାହିଁ, ସେ ଜାଗା ପରେ ଗଲେ ଜଣାପଡ଼ିବ। ତ ଚାଲନ୍ତୁ, 22 ଥର ତ ଫୋନ୍ କରୁଛନ୍ତି, ସେଥିପାଇଁ 22 ଥର ଏବେ କାଟିଲାଣି, 2 ଥର କଟ୍ ମାଇଲାଣି। ଆମର ଭାଇମାନେ ଆସିଗଲେ, ଚାଲନ୍ତୁ ବାହାରିବା। ଆମେ ତ ଏବେ ଅଶୋକା ପଡ଼ିଆରେ ଏବେ ଆସିକି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ମେଳନ ହେଇନାହାନ୍ତି ଠାକୁର, ଚାରି ଠାକୁର ହିଁ ବସିଛନ୍ତି। ଆଉ କିଛି ସମୟ ପରେ ମେଳନ ହେବେ। ଅଶୋକା ପଡ଼ିଆ କାଲି ଯେତିକି ଜାମ୍ ଥିଲା, ଆଜି ତାଠୁ 2 ଡବଲ ଜାମ୍ ଅଛି। ଆଜି ତ ଶେଷ ରାତ୍ରି, ମାନେ ଠାକୁର ମେଳନ ହେଇକି ଯିବେ, ଆହୁରି 2 ରାତ୍ରି ହବ, ଦଶହରା ବସରା ସବୁ ରହିବ। ତ ଦେଖନ୍ତୁ ଜାମ୍ ଅଛନ୍ତି, ଚିନୁ ଭାଇ ଆମର ଖୋଜୁଛନ୍ତି ପିଲାମାନେ, ଟାଟୁ ଚାଲିଛି ପିଲାମାନଙ୍କର। କ'ଣ ଟାଟୁ କରୁଛ? ଜାମଟା ଦେଖିଦିଅନ୍ତୁ। କଣ ଖାଇବେ ଭାଇ? ମକା ଖାଇବେ?
ମକା ନାହିଁ।
ଆଉ ମକା ଖାଇବେ? ଏଇଟା ତ ପଡ଼ିବ ଆଉ।
अरे कहना क्या चाहते हो?
ତ ଦେଖନ୍ତୁ ଭିତରଟା ଦେଖନ୍ତୁ କେମିତି ଦୃଶ୍ୟ, ପୁରା ଜାମ୍, ପୁରା ହାଉସଫୁଲ୍। ଅଶୋକାଷ୍ଟମୀ ଫୁଲ୍ ହାଉସଫୁଲ୍। ଧୂଳି ମାନେ ପୁରା ଅଲଗା ଟାଇପ୍ର ଧୂଳି ଉଡ଼ୁଛି ଏ ଭିତରେ। ତ ମେଳନ ପଡ଼ିଆ ଆସିଥିଲେ, ମେଳନ ପଡ଼ିଆ ଦେଖିଲେ ଠାକୁର ଏବେ ମାନେ ପ୍ରଶାସନ ହେଇନାହାନ୍ତି, ମାନେ ଇଏ ମେଳନ ହେଇନାହାନ୍ତି, ବସିଛନ୍ତି। ତ ଚାଲନ୍ତୁ ଆମେ ଯିବା ଦେଖିବା। କାଲି ଯାତ୍ରା ଦେଖିଥିଲେ, ଆଜି ରାମ ନାଟକ କିଛି ହେଉଛି। ତ ଚାଲନ୍ତୁ ରାମ ନାଟକ ଟିକେ ଉପଭୋଗ କରିବା, କରିକି ଆମେ ଯିବା ପୁଣି ଥରେ। କ'ଣ କହିବେ ଆପଣ?
तू समझा? हाँ। नहीं, तू समझा नहीं।
ଇଏ ଭାଇ ତ ଆପଣ ଜାଣିଥିବେ, ଖାଲି ତାଙ୍କ ପାଟିରୁ ବାହାରିଲେ ଏୟା। ତ ଚାଲନ୍ତୁ ଆଉ କିଛି ସମୟ ପରେ ଆମେ ଦେଖିବା, ଆମେ ସେଟା ଦେଖିକି ଏବେ ରାମନାଟକ ପାଖକୁ ଏବେ ଆସିଛେ ହେରି। ଚାଲନ୍ତୁ ଟିକେ ଅଳ୍ପ ସମୟ ଦେଖିବା, ଦେଖିକି ଆମେ ଯିବା ମେଳନ ପଡ଼ିଆକୁ। ଠାକୁର ଆଉ କିଛି ସମୟ ପରେ ମେଳନ ହେବେ, ମେଳନ ହେଲେ ମେଳନଟା ଦେଖିକି ଆମେ ଯିବା। ଏଇ ଜାଗା ତ ଖାଲି ଲୋକ ଜାମ, ଆଉ କିଛି ନାହିଁ। ଭିତରେ ପୁରା ଧୂଳି ଉଠୁଛି, ଆପଣ କିଛି ଖାଇପାରିବେନି ସେ ଭିତରୁ। ତ ଚାଲନ୍ତୁ ଦେଖିବା।
ଜାନକୀ, ଏଇ ଦେଖୁଛ ଜାନକୀ? ଜାନକୀ, ନବୀନା। ଜାନକୀ ଦେଖ ରାଜବାଟୀ ଶିଖେ, ଜାନକୀ ଦେଖ ରାଜବାଟୀ ଶିଖେ ଉଡୁଛି ବାନା। ଜାନକୀ। ଜାନକୀ ଦେଖ ଏ ସିଂହଟା ରାଜା, ସିଂହଟା ରାଜା ମୋତି ମାରି କରେ ସଜା। ଜାନକୀ। ଜାନକୀ ଦେଖ ଏ ସିଂହଟା ରାଜା, ସିଂହଟା ରାଜା ମୋତି ମାରି କରେ ସଜା।
ତ ଦେଖନ୍ତୁ କେତେ ଜାମ୍, ପୁରା ଭକ୍ତ, ପୁରା ବହୁତ ଭକ୍ତ, ବହୁତ ପୁରା ଜାମ୍, ପୁରା ମାର୍କେଟ।
ଖେଳୁଛନ୍ତି କି କହିଲା ଭକ୍ତ।
ଏଇଠି ପୁରା ଦିହ ସେଠି ବସିନାହାନ୍ତି, ଠାକୁର ବସିନାହାନ୍ତି।
ଆଉ ଭକ୍ତ ଏମାନେ ନାହିଁ, ଏଇଠି ଏ ଦି ଜଣ ହିଁ ଭକ୍ତ। ତ ଚାରି ଠାକୁର ଦେବୀ ଦେବତା ବସିଛନ୍ତି, ସେ ତାଙ୍କରି ପାଇଁ ଏତେ ସବୁ ନୀଳା, ତାଙ୍କରି ସେଇ ପାଇଁ ଏତେ ସବୁ ନୀଳା। ତ ଚାଲ, ଏଇଠି ଦେଖନ୍ତୁ ସ୍ମୋକ୍ ବିସ୍କେଟ୍। ଏଇଟା ଖାଇବୁ କି? ଧୂଆଁ ବାହାରିବ। ଏଇଠି ଦେଖ, ପିଲାମାନେ ଧୂଆଁ ବାହାର କରୁଛନ୍ତି, ପିଲାମାନେ ଧୂଆଁ ବାହାର କରୁଛନ୍ତି ଖାଇକି, ସେଟା ଖାଲି କ୍ୟାନ୍ସର ହବ। ଦେଖ ଆଇସ୍କ୍ରିମ୍। ଆମେ ଏଇଠୁ କିଛି ଖାଉନୁ, କ'ଣ ପାଇଁ? କାହିଁକିନା ବହୁତ ମାତ୍ରାରେ ଧୂଳି ଉଡ଼ୁଛି। ଏଇଟା ଜିନିଷ ଖାଇବାଟା ଯାହା, ନ ଖାଇବାଟା ତାହା, ପଇସା ଖାଲି ୱେଷ୍ଟ ହବ, ତା ସହିତ ଦେହ ବି ଖରାପ ହବ। ଆମେ ଏମିତି ବୁଲିବା, ସିଆଡ଼େ କୁଆଡ଼େ ଖାଇବା। ଏ ଗଲେ ହେରି ରେ, ଗଲେ ହେରି, ଏ ଗଲେ ହେରି, ତାଙ୍କ ପଛରେ ବି ଧାଇଁଛନ୍ତି। ତ ଏଇଟା ତ ଆମ ଗାଁ ଦୋକାନ, ଦେଖନ୍ତୁ ସବୁ ବିକ୍ରି ହେଉଛି ଏଠି ମସଲା। ଉଠୁନୁ, ସାଇଡ୍ ହଉନୁ। ମସଲା, ତାପରେ ମସଲା ସହିତ କ'ଣ ମକା ଫକା ବିକ୍ରି ହେଉଛି। ସେ ଭିତରୁ ଏବେ ଆସିଛି ପଡ଼ିଆ ଭିତରୁ, ଏବେ ମାର୍କେଟରେ ଏଇଟା। ତ ଦେଖନ୍ତୁ ଗମ୍ଭାରୀମୁଣ୍ଡା ମାର୍କେଟଟା ଆଜି ରାମନବମୀ ମେଲି କୋଉ ଭାବେ ସଜିଆ ହେଇଛି ମାର୍କେଟଟାକୁ ଦେଖନ୍ତୁ। ଖାଲି ବଜରଙ୍ଗବଲୀଙ୍କର ପତାକା ଉଡୁଛି, ଏପାଟେ ସେପାଟେ ଦି ପାଟେ ପତାକା। ତ ଚାଲନ୍ତୁ, ଭଲ କି ହେଇଛି, ଖାଲି ଦେଖିକି ଲାଇକ୍ ଦେବାର ଅଛି, ଖାଲି ଲାଇକ୍ ଦେବାର ଅଛି ଦେଖିକି। ତ ଚାଲନ୍ତୁ, ଆମେ ତ ଦେଖିଲେ, ଆଉ କିଛି ସମୟ ପରେ ଠାକୁର ମେଳନ ହେବେ, ମେଳନଟା ଦେଖିକି ଏଠୁ ବାହାରି ଯିବା। ଆମେ ଆସିଛେ ବୁଲୁ ଦୋକାନକୁ। ଦେଖ କେମିତି କହୁଛି ସେ ପିଲାଟା, ଦେଖନ୍ତୁ ଗାଲୁଆ ପିଲାଟା କେମିତି ହଉଛି। ଭିଉଅର ମାନେ ଦେଖିବେ ଟିକେ ତ ଆଉ ଥରେ କେମିତି କାଇଁ। ଆମେ ତ ରିଟର୍ନ କରୁଥିଲେ ଗମ୍ଭାରୀମୁଣ୍ଡାରେ, ତ ଆମର ଗମ୍ଭାରୀମୁଣ୍ଡାର ବଜରଙ୍ଗୀ ଦଳ ମାନେ ତ ଦେଖନ୍ତୁ ରାମନବମୀ ପାଇଁ ଯାତ୍ରା ଏବେ ଚାଲିଛି। ତ ବାହାରିଥିଲେ ଯେମିତି 2ଟା 3ଟାରୁ, ଏବେ ଯାତ୍ରା କରିକି ନାଚୁଣୀ ଆଡ଼ୁ ଏବେ ଆସୁଛନ୍ତି। ତ ଚାଲନ୍ତୁ ଆମେ ଯାତ୍ରାକୁ ଉପଭୋଗ କରିବା, ଦେଖିବା ରାମନବମୀରେ କେମିତି କ'ଣ ଡେକୋରେସନ୍ ହେଇଛି। ତ ଚାଲନ୍ତୁ ଏଇଟାକୁ ଏନ୍ଜୟ କରନ୍ତୁ। ଆଉ ମେଳନ ଟାଇମ୍କୁ ତ ଆମେ ରହିପାରିବାନି, ମେଳନ ଟିକେ ଲେଟ୍ ହେବ, କାହିଁକିନା ଆଇନ ମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି। ତ ଚାଲନ୍ତୁ ଆମେ ଦେଖିକି ଯିବା। ଆଉ